ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ତାହେଲେ ତଳ ପଡ଼ିଆର ସାଇ ସାଇ ଟ୍ରେଡରକୁ ନିଶ୍ଚୟ ଆସିବେ, କାରଣ ଏଠି ଉନ୍ନତ ମାନର ଆଲମିରାଠୁ ଆରମ୍ଭ କରି ଡ୍ରେସିଂ ଟେବୁଲ୍, ସୋଫା, ଚେୟାର ସବୁଠୁ ସୁଲଭ ମୂଲ୍ୟରେ ମିଳୁଛି। ମୁଁ ସିଧାସଳଖ ଆଲୋଚନା କରିବି ସେ ସାଇ ଟ୍ରେଡର୍ସର ଯିଏ ଅଛନ୍ତି ମାଲିକ, ତାଙ୍କ ପରିଚୟ ଖୋଲାଖୋଲି ପଚାରିବି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଜିତ କୁମାର ଜେନା। ମୁଁ ଏ ସାଇ ସାଇ ଟ୍ରେଡ଼ର 15 ବର୍ଷ ହେଲାଣି ଦୋକାନ ହରିପୁର ରୋଡ଼ କଟକରେ। ପ୍ରଥମ ଥର ବାଲିଯାତ୍ରା ହେଇଛି। କମ୍ପାନୀ ଜିନିଷ, ଉନ୍ନତମାନର ଆଲମିରା, ଡ୍ରେସିଂ ଟେବୁଲ୍, ଟିପୟ, ଶାଗୁଆନ ଖଟ ସବୁ ମୁଁ ସୁଲଭ ମୂଲ୍ୟ ଦେଉଛି, ମାର୍କେଟ ବହୁତ କମ୍ରେ। ଆପଣ କ୍ୱାଲିଟି ଥରେ ଆସି ବାଲିଯାତ୍ରା ନ ଆସିପାରନ୍ତି, ହରିପୁର ରୋଡ଼ରେ ସାଇ ସାଇ ଟ୍ରେଡ଼ର ଆସି ବୁଲିକି ଦେଖିପାରିବେ। ଆମେ ଚାହୁଁଛୁ ଆପଣ ଭଲ ଜିନିଷ ପାଆନ୍ତୁ, ମୋ ଦୋକାନ ବି ନା ଗୁଡଲି ରଖିବେ।
ସାର୍, ଆପଣ କ'ଣ ଅଫର୍ ରଖିଛନ୍ତି ଦର୍ଶକମାନଙ୍କୁ?
ଅଫର୍ ଅଛି। ମୋର ଦୋକାନରେ ସବୁବେଳେ ତ ମୂଳରୁ ଆଜି ଯାକ ହୋଲସେଲିଂ ଅଛି। ହେଲେ ସ୍କାଏ କମ୍ପାନୀ ଯେଉଁଟା ଆଲମିରା ବେଷ୍ଟ କ୍ୱାଲିଟି, ତା ଗ୍ଲେଜିଂ, ସେ ମାନେ ତା ପ୍ରଫିଟ୍ ନ ରଖି ଲୋକଙ୍କୁ ଯିଏ ଯାହା ନେଲେ ଗୋଟେ ଆଲମିରା ଉପରେ ଗୋଟେ ଆକର୍ଷଣ ଉପହାର ରଖିଛି। ଉପହାର ଧର ଆପଣ ଗୋଟେ ଯାହାହେଲେ କମ୍ପାନୀ ଗୋଟେ ଗ୍ୟାସ୍ ଚୁଲା ହଉ, ଡିନର ସେଟ୍ କି ପିଲିଗାନ 3 ଲିଟର ଗୋଟେ ପ୍ରେସର କୁକର୍ ଏହା ଗିଫ୍ଟ କରୁଛନ୍ତି।
ସାର୍, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଆପଣ ଦୋକାନ ଜିନିଷ କିଣିଲେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିପାରିବ?
ସିଓର, 100% ମିଳୁଛି। ଲୋକ ଅନୁଭବ କରିଛନ୍ତି ସାଇ ସାଇ ଟ୍ରେଡ଼ର୍ସରେ ଲୋକଙ୍କୁ ସେତିକି ପାଇଛନ୍ତି ବୋଲି ସବୁବେଳେ ଆସେ। ମୁଁ ପ୍ରଥମ ଥର ପାଇଁ ବାଲିଯାତ୍ରା ଆସି ଲୋକ ଜାଣନ୍ତୁ ସାଇ ସାଇ ଟ୍ରେଡ଼ର୍ସରେ କ'ଣ କ୍ୱାଲିଟି ରହୁଛି।
ସାର୍, ଗୋଟେ ମଧ୍ୟବିତ୍ତ ପରିବାର ଯଦି ଲୋକ ଆସେ, ଆପଣଙ୍କ ତରଫରୁ ବିଭିନ୍ନ କମ୍ପାନୀ ମାନେ ଫାଇନାନ୍ସରେ ସୁଲଭ ମୂଲ୍ୟରେ ଯୋଗାଇ ଆପଣ
ମୁଁ ଫାଇନାନ୍ସ ଆଜି ଯାକ ଦେଇନି, କାହିଁକି ନା ଫାଇନାନ୍ସରେ ଟିକେ ଅଧିକା ଚାର୍ଜ ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଲୋକ ଯେଉଁ ଆଲମିରା ମୁଁ ଧର ବିକୁଛି 7500, ଗଡ଼ରେଜ୍ 7500ରୁ ଷ୍ଟାର୍ଟିଂ ମୋ ଆଲମିରା, ଆପଣ ଥରେ ଆସି ଦେଖିପାରିବେ। ମୁଁ ଯେଉଁ ଫାଇନାନ୍ସ କରୁଛି ସେଇଟା 11-12 ହଜାର ଅଲରେଡ଼ି ଲାଗିଯିବ। ସେଥିପାଇଁ ମୁଁ ଫାଇନାନ୍ସ ସିଷ୍ଟମ୍ ରଖିନି।
ସାର୍, ଗୋଟେ ଗରିବ ଶ୍ରେଣୀର ଲୋକ ଆପଣ ଦୋକାନ ଜିନିଷ ନେଲେ, ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଲା ପରେ ଯଦି ଆପଣ ତାକୁ ସହଯୋଗ ନ କରିବେ, ତାହେଲେ ସେ କେମିତି ତା ଘର କରଣା ଜିନିଷ କରିବେ?
ଘର କ'ଣ ଜିନିଷ ସହଯୋଗ ପାଇଁ ତ ମୁଁ ସବୁବେଳେ ଅଲରେଡ଼ି ରହି ଆସି ଲୋକ ଜାଣିଛନ୍ତି। ମୁଁ ବିନା ପ୍ରଫିଟ୍ରେ ବହୁତ ଲୋକଙ୍କୁ ବି ଦେଇ ଆସିଛି। ସେଥିପାଇଁ ଲୋକ ସାଇ ସାଇ ଲୋକଙ୍କୁ ପ୍ରଥମ ପସନ୍ଦ ହେଇକି ଅଛି ଆଜି ଯାକ।
ସାର୍, ଶେଷରେ କଷ୍ଟମରମାନଙ୍କୁ କ'ଣ କହିବେ ଯେ ଆପଣଙ୍କ ଦୋକାନ କଷ୍ଟମରମାନଙ୍କୁ ଶେଷରେ କ'ଣ କହିବେ?
ମୁଁ କହେ ଆପଣ ନେବା ପୂର୍ବରୁ 5ଟା ଦୋକାନ ଥରେ ଟ୍ରାଏ କରନ୍ତୁ ଜିନିଷ କ୍ୱାଲିଟି କେମିତି, ତାପରେ କିଣନ୍ତୁ। ଗୋଟେ ଦୋକାନ ବସି ଭୁସି କିଣିବାଟା ଠିକ୍ ନୁହଁ ନା। ପଇସା ଆଜିକାଲି ଯେଉଁ ପ୍ରକାର ଇନକମ୍।
କ୍ୱାଲିଟିରେ ବିଶ୍ୱାସ କରନ୍ତି ନା ପ୍ରାଇସ୍ରେ ବିଶ୍ୱାସ କରନ୍ତି?
ମୁଁ କ୍ୱାଲିଟିରେ ବିଶ୍ୱାସ କରେ।
ପ୍ରାଇସ୍କୁ ମାଇନେ ରଖେନି?
ପ୍ରାଇସ୍ ନୁହଁ, ଭଲ ଜିନିଷ କିଣିବାକୁ ହେଲେ ପ୍ରାଇସ୍ ସହିତ ଦେଖିବାକୁ ପଡ଼ିବ। ତା ମାନେ ଭଲ ଜିନିଷ ବୋଲି 10,000 ଜିନିଷ 15,000 ଲୋକ ନେବା, ସେଇଟା ଠିକ୍ ନୁହଁ। 10,000 ଜିନିଷ ଆଜିକାଲି ତ ଲୋକ ଇନକମ୍ ଯାହା ହେଲାଣି ଚଳିବା କଷ୍ଟ। ସେଥିପାଇଁ ମୁଁ ଚାହୁଁଛି ଲୋକ 5ଟା ଦୋକାନ ଟ୍ରାଏ କରି ନିଅନ୍ତୁ କ୍ୱାଲିଟି କ'ଣ ରହୁଛି।